ଏକାମ୍ର ପ୍ରକଳ୍ପ ଆଜି ଶୁଭ ଉଦ୍ଘାଟନ ହେଇଛି, 156 କୋଟି ଟଙ୍କା। ପ୍ରଭୁ ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ବା ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ଉନ୍ନତିକି ଆମେ କୌଣସି ସମୟରେ ମଧ୍ୟ ବିରୋଧ କରୁନାହୁଁ। ପ୍ରଭୁ ଲିଙ୍ଗରାଜଙ୍କର ଚତୁଃପାର୍ଶ୍ୱର ଉନ୍ନତି ହେଉ। ଦୁଃଖର ବିଷୟ, ପ୍ରଭୁ ଲିଙ୍ଗରାଜଙ୍କ ଠାରୁ 1 କିଲୋମିଟର ଦୂରରେ ଆଉ ଏକ ବିଶ୍ୱ ପ୍ରସିଦ୍ଧ ଶୈବପୀଠ, ପ୍ରଭୁ କପିଳନାଥଙ୍କର ଶୈବପୀଠ ହେଇଛି। ଆମକୁ ଲାଗୁଛି କେଉଁଠି ନା କେଉଁଠି ପ୍ରଭୁ କପିଳନାଥ ବା କପିଳେଶ୍ୱର ଗ୍ରାମର ଗ୍ରାମବାସୀ ବୃନ୍ଦ ଆଜି ସରକାରଙ୍କ ପାଖରେ ସାବତ ପୁଅ ହୋଇଯାଇଛନ୍ତି। ନା ସେ ପୃଥିବୀ ପ୍ରସିଦ୍ଧ ମନ୍ଦିରକୁ ଏକ ଚଉଡ଼ା ରାସ୍ତା ଅଛି, ନା ଯାତ୍ରୀଙ୍କ ଯିବା ଆସିବା ପାଇଁ ସୁବିଧା ଅଛି। ମୋତେ ଲାଗୁଛି ସରକାରଙ୍କର ରାଜଧାନୀ ଭିତରେ ଏଭଳି ଏକ ଐତିହାସିକ ମନ୍ଦିର, ସର୍ବଶ୍ରେଷ୍ଠ, ପୃଥିବୀର ଅନ୍ୟତମ ସର୍ବଶ୍ରେଷ୍ଠ ଶୈବପୀଠ, ତାକୁ କେଉଁଠି ନା କେଉଁଠି ଅବହେଳିତ କରି ରଖାଯାଇଛି। ସେ ମନ୍ଦିରକୁ ସଂଯୋଗ କରିବା ପାଇଁ ବହୁ ଅନୁରୋଧ ସତ୍ତ୍ୱେ ସରକାର ଦୁଇ ଦୁଇ ଥର ରାସ୍ତାର ଚଉଡ଼ା ପାଇଁ ଉଦ୍ଘାଟନ ପାଇଁ ନଡ଼ିଆ ବାଡ଼େଇଲେ, କିନ୍ତୁ ଜମି ଅଧିଗ୍ରହଣ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ବୁଝା ପଡ଼ୁନାହିଁ କପିଳନାଥଙ୍କ ପ୍ରତି ବା କପିଳେଶ୍ୱର ଗ୍ରାମ ପ୍ରତି ଏ ସରକାରଙ୍କର ଅବହେଳା କ'ଣ ପାଇଁ। ନିଶ୍ଚିତ ଭାବରେ ଆମେ ଆଶା କରିବୁ, ଯେଉଁ ଏକାମ୍ର ପ୍ରକଳ୍ପ ହେଉଛି, ତା ଦେହରେ ପ୍ରଭୁ କପିଳନାଥ ବା କପିଳେଶ୍ୱରର ଅଞ୍ଚଳକୁ ସାମିଲ କରନ୍ତୁ। ନଚେତ୍ ଗ୍ରାମବାସୀଙ୍କ ତରଫରୁ, ଯେହେତୁ ମୋ ଗାଁ ମଧ୍ୟ ସେଇ ପାଖରେ, ଆମ ଗ୍ରାମବାସୀଙ୍କ ତରଫରୁ, ସ୍ଥାନୀୟ ଲୋକଙ୍କ ତରଫରୁ ନିଶ୍ଚିତ ଭାବରେ ଯଦି କପିଳନାଥଙ୍କର ଉନ୍ନତି ନ ହୁଏ, ସେ ଚତୁଃପାର୍ଶ୍ୱ ଉନ୍ନତି ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ।